କ'ଣଟା?
ଆରେ, ଇଏ ତ ଯାଇପାରିବନି ଆସାମ।
କ'ଣ ନା?
ଯିବୁ ଗୁଆହାଟୀ, ଆସାମ।
କ'ଣ ନା? ନା କ'ଣ କହିଦେଲ?
ଏଇଠି ଟାଙ୍ଗି ଯାଇପାରୁନୁ, ତୁ ଆସାମ ଯିବୁ ମୋ ସାଙ୍ଗରେ?
ଆଚ୍ଛା, ମୁଁ ମାନିଯିବି। ତମେ ଯଦି ମୋତେ ନ ନେଇକି ଯାଇପାରିଲ, ମୁଁ ମାନିଯିବି। ମୋର ସେଦିନ ଫ୍ରି ଥବ। ମୁଁ କହିଲି, ମୋର ସେଦିନ ଫ୍ରି ଥବ। ମୁଁ ତମେ ଯେତେବେଳେ ଯିବନି, ମୁଁ ତମ ପାଖରେ ଖାଲି ଠିଆ ହେଇଥିବି ଏମିତି। ଯଦି ତମେ ନେଇକି ମୋତେ ନ ନେଇକି ପଳେଇଗଲ, ମୁଁ ମାନିଯିବି ଯେ ପ୍ରକୃତରେ ମୋ ଭାଇ। ଯାହା ହଉ, ବହୁତ ସାରା ଭଲ ପାଏ। କେତେ ପିଲା ସବୁ ଆସିଛନ୍ତି ଦେଖିଲା। ଆଉ ଇଏ ଭାଇଙ୍କୁ ସ୍ପେଶାଲ thanks, ଯିଏକି ଆମକୁ ଯାଇଥିଲେ ଆଣିବା ପାଇଁ। ଟିକେ ହ୍ୟାଣ୍ଡସେକ୍ କରିଦେଲା ଆଗ। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କୁ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇନା, ଫିଲହାଲ ଟାଇମ୍ ହେଲା କେଇଟା? 1। ଆଉ 1 ବେଳୁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ରାଜାଇ ଘରଠୁ। ଆଉ ତା ସାଙ୍ଗରେ ଥିଲା ଏଇଟା ପାଣିପାଗ ରାଜାଇ ଘର ପାଖର। ଖରାଟା ମୁଣ୍ଡ ଉପରୁ ଧୀରେ ଧୀରେ ଆସିବା ପରିସ୍ଥିତି ପଳେଇ ଆସିଲାଣି, କାହିଁକିନା 1 ଯେହେତୁ ହେଲାଣି, ଶୀତ ଦିନ ଟାଇମ୍ରେ ପାଗଟା କୋଳିଆ, ତ ତା ସାଙ୍ଗେ ଟିକେ ଟିକେ ପବନ ହେଉଛି। ସଜନା ପତ୍ର ହଲୁଛି ଭାଇ, ଦେଖୁନ। ତା ସାଙ୍ଗକୁ ପ୍ରେମାନନ୍ଦେ ଏଇଠି ଅଛନ୍ତି, କାହିଁକିନା ଆମକୁ ରିଲ୍ସ ବନେଇବାକୁ ଯିବାର ଅଛି। ପ୍ରେମାନନ୍ଦେ ଏଠି। ହାଏ।
ତୁଣ୍ଡି ବାଞ୍ଚିବା ଖରା।
Hi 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 hi, hello, hi hi, ନମସ୍କାର। ଆରେ କ'ଣ?
ଆଉ ଚାଲୁନୁ, ରିଲ୍ସ କରିବା ନା? ଆଡ଼େ କ'ଣ ଏଇ ରିଲ୍ସ କରିବ?
ହଁ, ଚାଲ, ଚାଲ।
ମାଛ।
ହଁ, ଚାଲ, ଜଲ୍ଦି ଚାଲ, ବାହାରିଛି। ଆମେ ରିଲ୍ସ ବନେଇକି ଆସିଲେ ପୁଣି ବ୍ଲଗ୍ଟା ଷ୍ଟାର୍ଟ କରିବା।
ହଁ, ଚାଲ।
ତ ଟୋଟାଲ୍ ରିଲ୍ ଫିଲ୍ ବନାବନି କରି ମୁଁ ପଳେଇ ଆସିଲି କେଉଁଠିକି ନା ମା ଘରଟିକି। ବର୍ତ୍ତମାନ ଟାଇମ୍ ହେଲାଣି କେତେଟା? ମାନେ ସେଠି ରାଜାଇ କରି ବସିକି ଟିକେ ଖଟି ଫଟି କରିଦେଲି। ଆଉ ଭିତରେ ଭିଡ଼ିଓ ବନେଇଲି ନାହିଁ, କ'ଣ ପାଇଁ ନା ସମସ୍ତେ ବ୍ଲଗ୍ ଟିକେ ବନଉଛନ୍ତି। ତାପରେ ପ୍ରେମ ଭାଇ ବି ବନଉନି, ମାଇଣ୍ଡ ଆଉ ନଥିଲା, ଟିକେ ମନ ଭଲ ନଥିଲା। ମୁଁ କହିଲି ପ୍ରେମ ଭାଇ ବନଉନି, ତାରି ଆଗରେ ମୁଁ କ୍ୟାମେରାଟା ଏମିତି ନ କରି ପ୍ରେମ ଭାଇ ଦେଖିବ, ପୁଣି ମୋତେ କହିବ ହଁ, ତୁ ମୋରି ଆଗରେ ରଙ୍ଗ କାଢ଼ି ଭିଡ଼ିଓ ବନଉଥା। ତେଣୁକରି ମୁଁ ଆଉ କ'ଣ କଲି ନା ସେଠି ଭିଡ଼ିଓ ବନେଇଲି ନାହିଁ। ସେଠି ଭିଡ଼ିଓ ନ ବନେଇ ବନ୍ଦ କରିଦେଲି। ମୁଁ କହିଲି ପ୍ରେମ ଭାଇ, ଏଇଟା ତୁମ ପାଇଁ ସାକ୍ରିଫାଇସ୍ କଲି, ଆଜି କିଛି ଭିଡ଼ିଓ ବନେଇଲି ନାହିଁ। ତ ବର୍ତ୍ତମାନ ଆସି ପହଞ୍ଚିଲିଣି ମା ଘର। ଟିକେ ଟାଇମ୍ ହେଲାଣି କେତେଟା? 4ଟା 5। ତ ବର୍ତ୍ତମାନ ମୋତେ ଯଥାଶୀଘ୍ର ରେଡ଼ି ହେବାକୁ ପଡ଼ିବ। ଏକରେ ବି ଆମ କ୍ଲିନିକ୍ ଅଲରେଡ଼ି ଛୁଟି, କାହିଁକିନା 8, 9, 10 3 ଦିନ କ୍ଲିନିକ୍ ଛୁଟି, ପୁରା ବୁଲିବି ଅଲଗା ପ୍ରକାର। ତେଣୁକରି ଆମକୁ ଯିବାର ଅଛି କେଉଁଠିକି? ନଖରା ଗୋଟେ ପ୍ରୋଗ୍ରାମ୍ ଅଛି ଆମର। କ'ଣ ଶୁଭିଲା ତ ମୋତେ ଡାକିଲା ବାଗି, ସେଇଥିପାଇଁ ଚୁପ୍ ହେଇଗଲି। ତ ବର୍ତ୍ତମାନ ସାଢ଼େ ଯିବାର ଅଛି ଆମର। ତ ମୁଁ ଯାଉଛି, ଯଥାଶୀଘ୍ର ବାହାରିଯାଏ, କାହିଁକିନା ଆମକୁ ଆମର ଘୋଷ୍ଟ ବଷ୍ଟର ଗଞ୍ଜି ପିନ୍ଧିକି ଯିବାକୁ ପଡ଼ିବ, ଯେଉଁଟାକି କଳା ଗଞ୍ଜିଟା ଆମର। ତେଣୁକରି ଚାଲ, ରେଡ଼ି ରୁଡ଼ା ହେଇକି ବାହାରିବା। ତାପରେ ପ୍ରେମ ଭାଇ ଆସ, ପ୍ରେମ ଭାଇ ଆସି ମୋତେ ପିକଅପ୍ କରିନେବ। ତ ଭାଇ, ଟାଇମ୍ ହେଇଗଲା ଫିଲହାଲ 5ଟା। ବର୍ତ୍ତମାନ ମୋ ଦେଇ ବି ଉଠିକି ପଳେଇ ଆଇଲାଣି। ଦେଇ ତାର ଶୋଇଥିଲା। ଦେଇ, ଦେଇ ବା ଦେଇ, ତତେ ତିନି ଥର ଡାକିଲିଣି, ତୁ ଶୁଣୁନାଉ କାହିଁ ମୋ କଥା?
ତୁ କାହିଁ ଦିନେ ଥରେ ଆସିଲେ ଖାଇବାକୁ ଭାତ ଗୁଡ଼ା ନଷ୍ଟ ହେଲା।
ମୁଁ କାମରେ ଥିଲି।
କି କାମ? ବାହାରେ ଯାଉଛୁ, ବୁଲିବାଲିକି ଖାଉଛୁ, ଏଠି କହୁଛୁ 3ଟାରେ ଯିବି, 4ଟାରେ ଯିବି।
ଆ ସତରେ ଭାଇ, କାମରେ ଥିଲି। ଇଏ ଗିଲି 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 ଗିଲି। ଏ ଆମେ ଯାଉଛୁ, ଆମର ଗୋଟେ ପ୍ରୋଗ୍ରାମ ଅଛି, ହେଲା କି? ଆମେ ଯାଉଛୁ ନଖରା। ନଖରା ଯିବୁ, ତାପରଠୁ ନଖରାର କାମ ସାରିକି ଆସିବୁ ଆଉ।
କାହିଁ ଯାଉଛୁ ବା ନଖରା?
ହାଁ?
ନଖରା କାହିଁ ଯାଉଛୁ?
ନଖରା ଗୋଟେ କାମ ଅଛି ବା।
କି କାମ ଅଛି?
ଭିଡ଼ିଓରେ ଦେଖିଦେବୁ ନାଇଁ?
ମତେ କିଏ ଭିଡ଼ିଓ
ମୁଁ ଦେଖେଇଦେବି, ମାଇଁ ଦେଖେଇଦେବେ।
ନା, ମତେ କେହି ଦେଖଉନାହାନ୍ତି।
ହଁ, ମୁଁ କହିଦେବି ମାଇଁ, ନହେଲେ ଟିଭିରେ ନଗେଇଦେ, ଟିଭିରେ ଦେଖିବୁ।
ହଁ।
ହେଲା?
ସବୁ ଦେଖେଇ ଦଉଛୁ, ଆଉ କଣ ନ ଦେଖଉଛୁ କି? ତୁଇ ତ ଗୋଟିଏ ହେଇଛୁ ରାଜକୁମାର।
ତୁ ଆଜି କାହିଁ ମୋତେ ଅନଉନଉ, ଆଡ଼େ ସାଡ଼େ ଖାଲି ଅନଉଛୁ?
ପ୍ରେମ କୁମାର, ରାଜକୁମାର, ଲକ୍ଷ୍ମୀ ସାଗର, ତୋର କେତେ କୁଆଡ଼େ।
ଆଁ? ହଁ, ହଉ, ତୁ ମନ ଦୁଃଖ କରନା, ମୁଁ ଯାଉଛି।
ନା, ତୁ ଯା ବେ।
ଗୁଗୁଲି ମୁଗୁଲି ମୁଁ ଗୁଗୁଲି। ତ ଆସି ପହଞ୍ଚିଗଲା କିଏ? ମିଷ୍ଟର ମୋଟୋ ପହଞ୍ଚିଗଲା ଗରୁଡ଼ାକୁ ଧରିକି ଭାରିଆ।
ମୁଁ ପଳେଇଥିଲି।
ମାନେ ଏ ଲୋକ ମୋତେ ନ ନେଇ ପଳେଇଥିଲା ବାଣୀ ତ ବାଣୀ ବିହାର ତମ କଥା ବୁଝି ଚାଲ। ନାଇଁ, ତ ଭାଇ ମାନେ ଏଇଟା ଥିଲା ବାଣୀ ବିହାର ଛକ। ବର୍ତ୍ତମାନ ସେଇ ପେଟ୍ରୋଲ ପମ୍ପରେ ମୁଁ ତେଲ ପକାଇ। ଆଉ ସନ୍ଧ୍ୟାବେଳର ଦୃଶ୍ୟ ଏଇଟା ଥିଲା। ଆମେ ଚାଲିଲୁ ମଉସା ଦୋକାନଟି। ଆଉ ଜାମ୍ ତ ଅଲଗା ପ୍ରକାର ଜାଣିଥିବେ, ଭୁବନେଶ୍ୱର କେମିତି ଜାମ୍ ହୁଏ। ଆଉ ତା ସାଙ୍ଗକୁ ଏଇଠି ଏଇଟା କ'ଣ? ଏଠି ନୁହଁ, ଆଗରେ ଏଇଠି ଏୟାରପୋର୍ଟ। କେତେ ପ୍ରକାର ରାସ୍ତା ଏଇଠି ଅଛି। ଆଉ କ'ଣ ଖାଲି ଝଟକା ଦେଉଛ ତ ମଣିଷ ଗୋଟେ ଶାନ୍ତିରେ ବସିପାରୁ। ହଁ, ଉଠେଇ ଦିଅ କଷିକି ଯାଉଛୁ। ହଁ।
ଆଉ ଏଇ ଟିକେରେ ଟିକେରେ ବ୍ରେକ୍ ମାରିବାକୁ ପଡୁଛି, ଗିଅର।
ମୁଁ ଖାଲି ହଲଚଲ ହେଇ ହେଇକା ଯାଉଛି।
2 3ରେ ଗିଅର।
ଆମେ ଦୁଇ ଜଣ ଯାକ ସେମ୍ ସେମ୍ ହେଲମେଟ୍ ପିନ୍ଧିକି ଚାଲିଲୁ। ତ ଅଲରେଡ଼ି ଟୋଟାଲି ଆମର ଟିମ୍ ଆସି ପହଞ୍ଚିଲେଣି କେଉଁଠି? ମଉସା ଦୋକାନଟି। ରାଜା ଆସି ତାର ପହଞ୍ଚି ସେଠି ମୋବାଇଲରେ କଥାବାର୍ତ୍ତା ହେଉଛି। ଯେହେତୁ ଆମକୁ ନଖରା ଯିବାର ଅଛି, ତ ମଉସା ଦୋକାନ ପାଖରେ ଆଜି ଟିକେ ପାଗ ଟିକେ ଅଳ୍ପ ଅଛି। କ'ଣ ପାଇଁ? ଲୋକ ଟିକେ ବହୁତ କମ୍ ଅଛନ୍ତି। ତା ସାଙ୍ଗକୁ ଆମର ଟୋଟାଲି ଟିମ୍ ଏଇଠି କିଏ? ପିକୁନୁ, ଖଣମଣ, ପ୍ରେମାନନ୍ଦେ, ଖଣମଣ,
ଝୁଲଣ ମହାନ୍ତି।
ପ୍ରେମାନନ୍ଦେ, ସୂର୍ଯ୍ୟକାନ୍ତ ଭାଇ, ତା ସାଙ୍ଗକୁ ଇଏ ହେଉଛନ୍ତି ଆମର ସ୍ମୃତି ଭାଇ। ହାଏ। ଏ ଭାଇକି ନୂଆ ଫାର୍ଷ୍ଟ ଟାଇମ୍ ଦେଖୁଥିବ। ଯିଏ ଭାଇ ଆମ ସାଙ୍ଗରେ ମିଶାମିଶି କରୁଛନ୍ତି। ଦେଖାଯାଉ ଆଗକୁ ଯଦି ହେଲା ସିଏ ଆମ ସାଙ୍ଗରେ ଯିବେ, ନହେଲେ ନାହିଁ। ଆଗକୁ ଯିବ ଆମ ସାଙ୍ଗରେ? ଆଚ୍ଛା, ଠିକ୍ ଅଛି। ଇଏ ଇରେ ହେଇ ଯାଇଛି ତ ନାଁଟା ଭୁଲିଗଲି। ଓମ୍, ହଁ, ଓମ୍ ଆଇଛି। ତା ସାଙ୍ଗକୁ ରାଜକୁମାର ବ୍ଲଗ ହେଇଯାଇଛି, ସେଠି ଠିଆ ହେଇଛନ୍ତି। କିଏ ହେଲା ପ୍ରେମ ଭାଇର ସାଙ୍ଗ, ସିଏ ହେଲା ସୂର୍ଯ୍ୟର ସାଙ୍ଗ, ସିଏ ହେଲା ଲକ୍ଷ୍ମଣର ସାଙ୍ଗ, ସିଏ ହେଲା ମୋ ସାଙ୍ଗ। ମୋ ସାଙ୍ଗ ସୁନ୍ଦରଟା ସେଇଥିପାଇଁ ମୁଁ ନେଲି। ସୁନ୍ଦରଟାକୁ ମୁଁ ସେଇଥିପାଇଁ ନେଲି।
ଦେଖିଆ, ତୁ ଲାଗେ ମୁଁ ଲାଗିବି, କାଉ କାମୁଡ଼ିବ ସେ।
ମାନେ ତମ କହିବା କଥା ମାନେ କ'ଣ? ସାପ ଗାତରେ ହାତ ପୁରେଇବି?
ଯାହାକୁ ଭଲ ପାଇବ ତାକୁ ହିଁ କାମୁଡ଼ିବ ନା।
ସାପ ଗାତରେ ହାତ ପୁରେଇବି ନା କ'ଣ?
ତମେ ସେ ଭଲ ପାଇବା କଥା କହୁଛ।
ହଁ।
ଯାହାକୁ ଭଲ ପାଇବ ସେ ତାକୁ ହିଁ କାମୁଡ଼ିବ ନା।
ଆଚ୍ଛା, ମତେ କାହିଁ ଗୋଟେ ଜିନିଷ ବାସନା ହଉଛି।
ର ର, ସିଏ କାହିଁ ତୋ ସାଙ୍ଗ ହେଲା, ସେ ଗୋରା ବୋଲି।
ଆରେ, ସେ ଗୋରାଟି ନା ତମ କଳା ପସନ୍ଦ କରିବନି ତମକୁ।
ଭାଇ, ଲାଗିକି ଦେଖ, ଲାଗିକି ଦେଖ, ଦେଖିବ କାମୁଡ଼ିବ, କାହିଁକି ନା ତମକୁ ସେ ବହୁତ ଭଲ ପାଏ।
କଳା କାମୁଡ଼ିବ ମାନେ ଆଠୁ ଚର୍ବି ପ୍ରବଳ ଅଛି ନା,
ତମକୁ କଣ କଳା କଳା କହୁଛନ୍ତି?
ହଁ, ଆଚ୍ଛା, ତମେ ପିକୁନ ତାହେଲେ ତୁ ଦୂରେଇ ରହିଥିବୁ, କାହିଁକି ଏଠି ଚର୍ବି ଉପରେ କଥାବାର୍ତ୍ତା ନା, ତୋର ଅବସ୍ଥା ନାହିଁ, ତୁ ମାଟିରେ ମିଶିଯିବୁ।
ତୋଠୁ ଟିକେ ନେଇଗଲେ ଚଳିଯିବ ତୋର।
ଏଠି ଗୋଟେ କ'ଣ ଡିସ୍କସନ୍ ଚାଲିଛି,
କମରେ ହବ ବଜେଟ୍। ହଁ, ଆଉ ତାହେଲେ ଆସାମ ଗୋଆ।
କ'ଣ ଚାଲିଛି? ଟୋଟାଲି ସବୁ ଠିଆ ହେଇଛନ୍ତି।
ଆସାମରୁ ଗୋଆ।
ତାହେଲେ ଆସାମ ଏ ମାସରେ ରଖନି, ମୋ କଥା ମାନେ ଏ ମାସରେ ରଖନି।
ଆରେ କ'ଣ ବିହାର ଫିହାର?
ଯେତିକି ଆଉଛି ଏ ମାସରେ ରଖନି, ବଜେଟ୍ ସର୍ଟ।
ଆରେ କ'ଣ ତମେ ସବୁ କୁଆଡ଼େ ବିହାର ଫିହାର ବାହାରିଲାଣି? ମୁଁ ମଝି ପଳେଇ କ'ଣ କୁଆଡ଼େ ବିହାର ଫିହାର ବାହାରିଲାଣି କ'ଣ ମତେ?
ପାଟିରେ ପୁରେଇ ଦବୁ ନା କଣ?
ଆଚ୍ଛା, କ'ଣଟା କ'ଣ ନା
ଆରେ ଇଏ ତ ଯାଇପାରିବନି ଆସାମ।
ଯିବୁ ଗୁଆହାଟୀ ଆସାମ।
କ'ଣ ନା କ'ଣ କହିଦେଲ?
ତୁ ମାନେ ଏଇଠି ଟାଙ୍ଗି ଯାଇପାରୁନୁ, ତୁ ଆସାମ ଯିବୁ ମୋ ସାଙ୍ଗରେ?
3 ଦିନ
ଆଚ୍ଛା, ମୁଁ ମାନିଯିବି, ତମେ ଯଦି ମୋତେ ନ ନେଇକି ଯାଇପାରିଲ ମୁଁ ମାନିଯିବି। ମୋର ସେଦିନ ଫ୍ରି ଥବ, ମୁଁ କହିଲି ମୋର ସେଦିନ ଫ୍ରି ଥବ, ମୁଁ ତମେ ଯେତେବେଳେ ଯିବନି ମୁଁ ତମ ପାଖରେ ଖାଲି ଠିଆ ହେଇଥିବି ଏମିତି।
ତୁ ଯଦି ମୁଁ ଦଶ ତୁ
ଯଦି ତମେ ନେଇକି ମୋତେ ନ ନେଇକି ପଳେଇଗଲ, ମୁଁ ମାନିଯିବି ଯେ ପ୍ରକୃତରେ ମୋ ଭାଇ।
ପୁରା ଫର୍ମରୁ ଇମୋସନକୁ ଆସିବା ପାଇଁ ଏ ମାଷ୍ଟର ୱିଦିନ୍ ମିଲି ସେକେଣ୍ଡ।
ମାଇକିନା ଘରେ ଯଦି
ମୋ ମୁହଁ ଟିକେ ଦେଖିକି କହିଲ ଭାଇ, ମାନେ ମୁଁ ଇମୋସନ କଲା ଭଳିଆ ଆମକୁ ଲାଗୁଛି?
ସେଇ ଶୁଣ ଶୁଣ, ମୁଁ କହୁଛି ସେଇ ଇମୋସନ ପାଇଁ ମୋ ଘରକୁ ଯିବ, ଗୋଟେ ଗୋଟେ ଜିନିଷ ଧରି ପଳେଇ ଆସିବ, ମୁହଁଟାକୁ ଏମିତି କରିଥିବ ବଙ୍କା, ଭାଇ ବଢିଆ ଲାଗୁଛି, ସଇଲା, ଗେମ୍ ଓଭର।
ନା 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 ନା, ମୁଁ କହୁଛି ଶୁଣେ,
ମାନେ ଦେଖୁଥାଅ
ଯୋଉ ତୁ ଯୋଉ ଭଳିଆ କହୁଛୁ ଡାଇରେକ୍ଟ ପୁରା ସ୍ତ୍ରୀ ହେଇଯାଉଛୁ, ମାନେ ଯେମିତି ସ୍ତ୍ରୀ ଘରକୁ
ତମକୁ ନା
ଗଲା ଭାଙ୍ଗିଗଲା ଏଇ ଜିନିଷ କଥା କହିଲା, ଦେଖିଲୁ ନଜର ସାଙ୍ଗେ ସାଙ୍ଗେ ପଇଲା।
ନାଇଁ ଯେ ମନ ଘଣ୍ଟା ଭାଙ୍ଗିଗଲା ପ୍ରକୃତରେ।
ନା ନା ନା, ତୁ ପୁରା ଡାଇରେକ୍ଟ ସ୍ତ୍ରୀ ହେଇଯାଉଛୁ।
ପ୍ରକୃତରେ ନା ନା ନା, ଗୋଟେ ଜିନିଷ ଜାଣିଛ?
ଆଗ ମାଡ଼ ହେଇନି, ଆଗ ମାଡ଼ ହେଇନି।
ନାଇଁ କିଛି
ଆରେ ଏଇ ଗ୍ଲାସଟା ହେଉଛି ବହୁତ ଷ୍ଟ୍ରଙ୍ଗ ଗ୍ଲାସ୍ ପ୍ରକୃତରେ ସିଏ ନା
ଏଟା ଗରିଲା ଗ୍ଲାସ ବା।
ଚାଲ ଚାଲ, ଘଣ୍ଟା ଦୋକାନ କୋଉଠି ଚାଲ।
ଭାଙ୍ଗିଗଲା।
ଏଇଠି ଭାଙ୍ଗିନି, ଯୋଉ ପିନ୍ଟା ବାହାର କରି ଆଉ ଗୋଟେ
ଯା ଯା ଯା,
ଏଇଠି ପରା।
ଚାଲ।
ତୋର ମୁଁ କହିଦିଏ ତପନ,
ଆଚ୍ଛା, ଆଉ ପକେଇଦେବା।
କୋଉଠି ଅଛି? ଏଇଠି ଥିଲା, ସେ ବନ୍ଦ ହେଇଯାଇଛି।
ଏ ଯୋଉ କିଏ ଗଲା
ଏଇ ଗାଡ଼ି କିଏ ଆଣିବ? ଏଇ ଗାଡ଼ି କିଏ ଆଣିବ କୁହ?
ଏଟା G900 ବା।
ହେ
ନା ନା, ଯେତେବେଳେ ଜିଟି ବୁକିଂ ହେଲା ତୁ ମତେ G900 ଆଣିବା ପାଇଁ ମନା କାହିଁ କଲୁ?
ଜି ଆଣିଲେ ପ୍ରେମ ଭାଇ ନବ।
ମନା କଲି କାହିଁକି ନା ଏବେ ମୁଁ ଆଣିବି ସେଟା।
ସ୍ୱାର୍ଥପର କଥା ଏଇଟା, ଦେଖିଲୁ?
କି କଥା ଜିଟିଟା।
ଇଏ କହିଲେ ଯେ ମୁଁ ହାୟାବୁସା ନେବି, କାହିଁକିନା ତିନିଟା କମ୍ପାନୀକୁ ଆମେ ରିପ୍ରେଜେଣ୍ଟ କରିବା।
ହଁ,
ହେଲା, ସିଏ କହିଲେ ଯେ ସୁଜୁକି କରିବେ ହାୟାବୁସାକୁ, ତମେ କହିଲେ G900କୁ, ଆଉ ମୁଁ କହିଲି CBRକୁ, ମାନେ ହଣ୍ଡାକୁ।
ଆଉ ତୁ କଥାଟା ରୋକିଦେଲୁ ରହ, ଯୋଉ ତୁ ସାଙ୍ଗେ ସାଙ୍ଗେ ମାନେ ସ୍ତ୍ରୀ ମାଇକିନା କାହିଁ
ହଁ,
ହଁ, ପୁରା ଇମୋସନାଲ ହେଇଯାଉଛନ୍ତି।
ହେଇଯାଉଛୁ ଇମୋସନାଲ, ମାନେ ଯେମିତି ଆଳୁ ଆଣିନି ବୋଲି ଭାଇନା କହ ତମେ କାହିଁ ଆଳୁ ଆଣୁନ, ଆଜି ମୁଁ ମୋର ମା ପାଖରେ ଶୋଇବି ଆଜି।
ତମେ ଭାବୁଛ ଯଦି ବି ସ୍ତ୍ରୀ ହେଇଥାନ୍ତି।
ମାନେ ଜଷ୍ଟ ମୁଁ ଘଣ୍ଟା ସେ ମୋର ନେଇଗଲା ବୋଲି ମୁଁ ଘଣ୍ଟା ଏକ୍ଜାମ୍ପଲ ଦେଲି, ତା ତୋ ଇମୋସନର କେତେ ପାୱାର ଦେଖ।
ଆରେ ପ୍ରକୃତରେ ଏଇଟା ଏଇ ଘଣ୍ଟାଟା ଥରେ ହାତରୁ ପଡ଼ିଥିଲା।
ଏଇଟା ମତେ ହିଁ ଭଲ ଲାଗୁଛି।
ହଁ, ପୁଣି କଥାବାର୍ତ୍ତା ଓଲଟା ପାଲଟା କଲ।
ଦାଣ୍ଡିଆ ନାଚରେ ଗଳି ପଡ଼ିଥିଲା ନା ଏଇଟା?
ହଁ, ମୁଁ ସେଇଟା କହିଦେଲି ନା, ଆକ୍ଚୁଆଲି କଣ କହିଲୁ, ଏଇଟା ତତେ ତୋ ହାତରେ ଫିଟ୍ ହଉନି,
ସେଇଟା ପ୍ରକୃତରେ ତମ ହାତରେ ନାହିଁ, ମୋ ହାତରେ ଶୋ କରିବ। ଆଚ୍ଛା, ଏଇଟା ବଙ୍କା ହେଇଯାଇଛି।
ଆମର ଟେବୁଲ ଉପରେ ରଖ।
ଗଳି ପଡୁଛି ହଜାର ଥର।
ଆଚ୍ଛା, ଏଇଟା ଥରେ ମୋ ହାତକୁ ଦଉନ ଦେଖି।
ନାଇଁ ଅଛି ମୋ ପକେଟରେ।
ତୋ ହାତରେ ତୋର ଏଇଟା ବଢିଆ ଲାଗୁଛି ବା।
ମୁଁ ଭଲ ଲାଗିଲା, ତମର କ'ଣ ଗଲା?
ମୁଁ ଦେଖିଲୁ ଗୋଟେ 6 ବର୍ଷ ହେଲାଣି ଏଇଆକୁ ପିନ୍ଧୁଛି,
ଯାହା ବି ହେଲେ ସେ ଘଣ୍ଟାରେ
ଆପଲ ଆଫଲ ନା ଆଉ
ତମକୁ ଗୋଟେ ଖରାପ ଲାଗୁନି?
ଆରେ ଭାଇ, ଏ ଲୋକ ଆପଲ ଫୋନ ସାଙ୍ଗରେ ଆପଲ ଘଣ୍ଟା ହେଲା କି, ତା ସାଙ୍ଗରେ ପୁଣି ଆପଲ ଇୟରବଡ଼, ତାପରେ ପୁଣି ଆପଲର ଇୟରବଡ଼।
ଆପଲ ୱାଚ୍ ପିନ୍ଧିଛୁ ଆମେ, ଫାଷ୍ଟ କପି ପିନ୍ଧି ବୁଲୁଛୁ ଟଙ୍କା 2000 ଦେଇକି। ଆମର ଫାଷ୍ଟ କପି, ଆମର ଫାଷ୍ଟ କପି, ଓରିଜିନାଲ ନୁହେଁ ଇଏ।
ଏ ଲୋକ କୁଆଡ଼େ 6 ବର୍ଷ ହେଲେ। କ'ଣ ତମେ କ'ଣ କହିବା ପାଇଁ କ'ଣ ଚାହୁଁଛ? ଆମ୍ମା ବେହନ ପେ ଆ ଯାଉଙ୍ଗା ଇନକି।
ମାନେ ଘରେ ଯୋଉ କଣ କହିଲୁ, 2-4 ଦିନ ଯୋଉ ବାତ୍ୟାରେ କହନ୍ତିନି ଜଣେ ଜଣେ ଖାଇବାକୁ ନଥିଲା, 2-4 ଦିନ ଖାଉନଥିଲା, କଣ ଖାଉଥିଲୁ?
ହଁ,
ଏ କାଜୁ କିସମିସ ଖାଇ ବଞ୍ଚିଥିଲି। ଆଉ
ଖାଇବାକୁ ନଥିଲା, କାଜୁ କିସମିସ ଖାଇ ବଞ୍ଚିଥିଲି ନା।
ତପନ ଭାଇ କିଏ
ସେ ଆଣ୍ଟି ଯେଉଁ ଆମକୁ ଡାକିଥିଲେ, ମା କସମ ମୋ ଲାଇଟ୍ ବି ଲଗେଇ ପାରୁନି। କେତେ ସାରା ଲୋକ ଦେଖିଲେ ଏପଟେ ଠିଆ ହେଇଛନ୍ତି, ମାନେ କେତେ ଲୋକ ଦେଖିଲେ ଏଠି ଠିଆ ହେଇଛନ୍ତି ଭାଇ, ବହୁତ ଖୁସି ଲାଗିଲା ଭାଇ। ଏମିତି ଭଲ ପାଇବା। ପଛରେ ଭାଇ କେତେ ଲୋକ ପୁଣି ଠିଆ ହେଇଛନ୍ତି। ଓ ମନ ପୁରା ଖୁସି ହେଇଗଲା ଆମର। ମାନେ ପ୍ରକୃତ ଇନଭାଇଟ୍ ତମେ ହେଇଛ, ବାକି ସେମାନେ ସେଠି ସବୁ ହେଇଛନ୍ତି। ବାକି ଦେଖିଲ ତାଙ୍କ ଫୁଲମାଳ, ଥଣ୍ଡା।
ଏଇଟା ତୋ ପାଇଁ ଆଣିଥିଲି।
ନା, ମୁଁ ସେଇଠି ମୋ ବେକରେ ପକେଇବେ ସେଠି, ତମେ ବ୍ୟସ୍ତ କାହିଁ? କେତେ ସାରା ଲୋକ ସେଠି ଠିଆ ହେଇଛନ୍ତି ଦେଖିଲେ। ଯାହା ହଉ, ବହୁତ ସାରା ଭଲ ପାଏ। କେତେ ପିଲା ସବୁ ଆସିଛନ୍ତି ଦେଖିଲ। ଆଉ ଇଏ ଭାଇଙ୍କୁ ସ୍ପେଶାଲ thanks, ଯିଏକି ଆମକୁ ଯାଇଥିଲେ ଆଣିବା ପାଇଁ, ଟିକେ ହ୍ୟାଣ୍ଡସେକ୍ କରିଦେଲା ଆଗ। ବ୍ୟାନରରେ ମୋ ଫଟୋ ନାହିଁ। କେତେ କେତେ ସାରା ଛୁଆ ଦେଖିଲ, ଟୋଟାଲି ଘର ଫୁଲ।
କଣ କହୁଛୁ?
ବ୍ୟାନରରେ ମୋ ଫଟୋ ଜାଗା ହେଲାନି।
ବ୍ୟାନର ତୋ ଫଟୋଟା ଆକ୍ଚୁଆଲି ଜାଗା ହେଲାନି।
ଆଚ୍ଛା, କିନ୍ତୁ ଏମାନଙ୍କ ସମସ୍ତଙ୍କ ହୃଦୟରେ ଜାଗା ହେଇଗଲା।
ହୃଦୟରେ ଅଛ।
ବାସ୍, ଭାଇ ପଦେ କଥା କହିଲେ ହେଲା। Understand, understand.
ସମସ୍ତେ ଅଛ।
Understand, better understand. ହଉ ସରିଲା, ହେଇଗଲା ଫଟୋ।
ଘର ଟୋଟାଲି ଜାମ୍।
ଦିଟା ଜାଗାରେ ଡରିଛି, ବହୁତ ଡରିଛି, କିନ୍ତୁ ସେଇଟା ଭିଡ଼ିଓରେ ରେକର୍ଡିଂ ହେଇନି, ମୋ ଡରିବାଟା ବହୁତ ଡରିଛି।
ଗୁଡୁ ଏଇଠି ଅଛି।
ଆଉ କଣ ପଚାର?
ଆଉ କ'ଣ ପଚାର?
ମନରେ ତ ବହୁତ ପ୍ରଶ୍ନ ଅଛି, ପଚାରି ପାରୁନି, ପଚାରିବ। ଭାବି ଭାବି ପଚାର।
ଯୋଉ ଜଙ୍ଗଲ ଆମେ ଯାଇନଥିଲୁ ଅସ୍ତରଙ୍ଗ ଯୋଉ, ସେଇଠି ଡରିଗଲି ମୁଁ, ବେହୋସ।
ବେଶ, ସେଇଠି ଏପଟେ ବସୁଛନ୍ତି ପିକୁନ ସାର୍।
ଲାଇଟ୍ ବନ୍ଦ କର। ସେପଟେ।
ଆରେ ହେ, କ'ଣ କ'ଣ ଫୁଲ ଖାଇବୁ ତୁ?
ପ୍ରସାଦ ଏପଟକୁ ଆସ।
ଏଟା ମୋର, ଏଟା ମୋର। ତୁ ରାଜା ଏଇଟା ଆଣୁନୁ। ତୁ ଏ ଛୋଟଟା ନେ, ଏଇଟା ନେ। ଏ ଛୋଟ, ତୁ ଛୋଟ ପିଲାଟା, ଛୋଟଟା ତୋର, ଏଇଟା ନେ। ତ ସବୁ ବସି ପଡ଼ିଲେଣି। ଆରେ ତମେ ସବୁ ବସି ପଡ଼ିଲେ, କିଏ ଜଣେ ସାହାଯ୍ୟ କର ତ ଆଣ୍ଟିକୁ। ହଁ, ତୁ ଆଣ୍ଟିକୁ ସାଙ୍ଗେ ସାହାଯ୍ୟ କର। ତୋର ଛୋଟ, ମୋର ବଡ଼। ହଁ, ଏଇଟା ବଡ଼ ମୋର ବା, ତୋର ଛୋଟଟା।
ଏଇଟା ଖାଇବ।
ସେ ଛୋଟ।
ଛୋଟ ବଡ଼।
ହଁ। ତମେ ଏତେ କାହିଁ ଖୁସି ହଉଛ?
ସତ ଜଣା ପଡି।
ଆଜି ଯୋଉ ଲାଇଭରେ
ହଁ, ତମେ ଯାଇଥିଲ ନା ମୋ ସାଙ୍ଗରେ, ଦେଖିକି ଆସିଲ ସେ ଜିନିଷଟାକୁ।
ଆଜି ସତ ଜଣା
ଆଜି ଲାଇଭଟା ହେଲା, ଲାଇଭର ଆଗରେ ଥମ୍ବନେଲଟା କଣ ଅଛି କହିଲ?
ଲାଇଭ୍ ଆଗରେ ଥମ୍ବନେଲଟା ପ୍ରେମ ଭାଇର।
ପ୍ରେମ ଭାଇର ମାଳା ପଡିଛି।
ଯାହାକି ଅଶୋକ
ସେଇଠି ଲେଖିଦେବା।
ମୁଁ ଖାଇଦେଇ ମତେ ଭୋକ ହେଲାଣି ଭାଇ।
ପ୍ରବଳ କଲର।
ମାନେ ଇଏ କରିକି ଦିଅ।
ରେଡି ଟି? ତୁ ଖାଉନୁ।
ଟୋଟାଲ ହୋଲ ରାଜକୁମାର ଟିମ୍ ଆଜି। ଏଇ ତମେ ଧରି ଖାଉ।
କ'ଣ ବା? ହଁ, କ'ଣ? ଆରେ ପୋଡ଼ୁ, କ'ଣ ହେଲା କିରେ? ଆରେ ଆକୁ ଚିକେନ୍ ଦେଇଦେ, ଆଦେହରେ ଚିକେନ୍ ନାହିଁ ତ, ଖାଲି ସେ ବେସନଟା ଧରିକି ବଇଛି। ଦେଖୁନ, ସେ ଚୋବଉଛି ସେ ବେସନକୁ। ସେ ତମକୁ
ଏକରୁ ଷ୍ଟାର୍ଟ କଲ ନା ଦୁଇ?
କେତେ କଷ୍ଟରେ ତୋଠୁ ମୁଁ ନେଲି, ଗୋଟେ ଲୋକ ଖାଇଦେଲା।
ସେ ଚୋବେଇ ପାଣି ଦେଖିଲା, ପାଟି ବୁଲେଇ ପାରୁନାହିଁ।
ପାଟିରେ ପୁରା।
ଆଇଲା ଗାଁ ଉପରେ ମୁଁ
ତୁ ଖାଉନୁ, ଦହି ବାଇଗଣ ଖଣ୍ଡେ ଖାଇଦେଉନୁ। ଚିକେନ୍ ଆସିବା ପୂର୍ବରୁ ରାଜା ଉଡ଼େଇ ସାରିଲେଣି ସବୁ ତ। ଆରେ ତମେ କ'ଣ ଖାଲି ଚିକେନ୍ ଝୋଳ ଖାଇବ ନା କଣ? ତ ଆମର ପଳେଇ ଆଇଲା ଖାଇବା, ପୁରୀ, ପାମ୍ପଡ଼, ତା ସାଙ୍ଗକୁ ପକୋଡ଼ା, ତା ସାଙ୍ଗ ଭାତ, ଡାଲି, ଦହି ବାଇଗଣ। କାକୁଡ଼ି ଖା, ମୋଠୁ ଖଣ୍ଡେ କାକୁଡ଼ି ଖା, କାକୁଡ଼ି ଖଣ୍ଡେ ଖା।
ତରକାରୀ ବେଶୀ ବେଶୀ ଖାଅ।
ଆସିଗଲା ରେ ଭାଇ main item, main course. This is main course. ମାନେ ସମସ୍ତଙ୍କ ଖାଇବା ସରିଗଲାଣି, କିଏ ଅଛନ୍ତି ଆଉ?
ଆମର ଶେଷ।
ଆରେ ହେ, ଲକ୍ଷ୍ମଣର ପ୍ରେମ ଭାଇର।
ଶେଷ ଡୋଜ।
ଇରେ ହେ।
ଆମ ଶେଷ ଡୋଜ।
ମାନେ ତମେ ଲେଟ୍ରେ ଖାଇଲେ ମାନେ ତମେ ବହୁତ ଖାଇଥିବ।
ଏଇ ଜିନିଷଟା ଦେଖ, ଅଶୋକକୁ ଶିଖେଇଥିଲି।
ହଁ।
ଅଶୋକ ଏଇନା ଡେଲି ତାର, ଆଜି ଆକୁ ଶିଖା ହଉଛି।
ତମେ ତାହେଲେ ବହୁତ ଖାଇଥିବ ଆଜି, ସେଇଥିପାଇଁ ହଜମ କରିବା ପାଇଁ ଲେମ୍ବୁ ଖାଉଛ।
ଲାଷ୍ଟ ଗୋଟେ।
ହଜମ କରିବା ପାଇଁ ବାହାନା କାହିଁ କରୁଛ? ପ୍ରକୃତରେ ଏଇଟା ମୋର ତ ତିନିଟା ଚିକେନ୍ ଥୁଆ ହେଇଛି, ସେପଟୁ ସେ ସେଇଟା ଖାଲି କରିଛନ୍ତି, ତାପରେ ଏଇଟା ଥୋଇଛନ୍ତି।
ବଢିଆ
ଆଉ ଗୋଟେ କଥା ଜାଣିଛନ୍ତି, ମୁଁ ଯେତେବେଳେ 2012 ମସିହା କଥା କହୁଛି, ଭୁବନେଶ୍ୱର ଆସିଥିଲି ଯେତେବେଳେ, ଆମେ ଗୋଟେ ହୋଟେଲରେ ବସିଥିଲୁ ଖାଇବାକୁ, ସାଙ୍ଗସାଥି ତିନି ଜଣ ବସି ଖାଇଥିଲୁ। ଯେତେବେଳେ ଦିଅନ୍ତିନି ହାତ ଧୋଇବା ପାଇଁ ଫାଷ୍ଟ ଦିଅନ୍ତିନି ଲେମ୍ବୁ ଆଉ ଇଆଡ଼ୁ ହାତ ଧୋଇ, ମୁଁ ତାକୁ କଣ କଲି କହିଲ, ପିଇଦେଲି।